ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କୃଷକ ସଂଗଠନର ଆହ୍ବାନକୁ ସମର୍ଥନ କରି ଗରିବ ସେନା ନୂଆପଡାରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ କରାଯାଇ ପିକେଟିଂ କରାଯାଇଛି। ଆନ୍ଦୋଳନରେ ଗରିବ ସେନା ସଭାପତି ରବି ମଙ୍ଗରାଜ, ମାନସ ବାଗ, କୈଳାସ ବେହେରା, କୈଳାସ ମେହେର, ଗୋବିନ୍ଦ ସାହୁ, ବାଲେଶ୍ୱର ସାହୁ, ମେଲାଉ ଦଣ୍ଡସେନା, ଅମନ ତାଣ୍ଡି, ଅଶୋକ ଦଣ୍ଡସେନା, ଚୈତନ୍ୟ ଦଣ୍ଡସେନା, ମହେନ୍ଦ୍ର ପଟେଲ, ଦିନେଶ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ବନ୍ଦକୁ ସଫଳ କରିବାକୁ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ କରିଥିବା ବଣିକ ସଂଘ, ଓକିଲ ସଂଘ, ସମସ୍ତ ଅନୁଷ୍ଠାନ, ବସ୍ ମାଲିକ ସଂଘ ତଥା ସମସ୍ତ ପ୍ରମୁଖ ସଂଘ ଓ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚାଷୀ ହେଉଛି ଆମର ଅନ୍ନଦାତା, କିନ୍ତୁ ଦୁଃଖର ବିଷୟ ମୋଦି ସରକାର ଏବଂ କେନ୍ଦ୍ର ସରକାର ଯେଉଁପରି ଭାବରେ ଲକଡାଉନ ସମୟରେ, କରୋନା ସମୟରେ ଯେଉଁ ଚାଷୀ ବିଲ୍ ଆଣିକି ଚାଷୀମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେହି ପ୍ରତିବାଦରେ ଯେଉଁ ଚାଷୀ ୟୁନାଇଟେଡ୍ ଚାଷୀ ଆମକୁ ଡାକରା ଦେଇଛନ୍ତି, ଆମେ ଦଲିତ ଅଧିକାର ମଞ୍ଚ ନୂଆପଡ଼ା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ସମର୍ଥନ କରୁଛୁ। ଏବଂ ଚାଷୀ ଦିଲ୍ଲୀ ବର୍ଡ଼ରରେ ଯେଉଁପରି ଭାବରେ 8-10 ଦିନ ହେଲାଣି ସେ ଏତେ ଥଣ୍ଡାରେ ମଧ୍ୟ ସେମାନେ ରହିକି ଏଇ କଲା କାନୁନକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରକୁ ସେମାନେ ବାଧ୍ୟ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ମନା କରୁଛି, ତାର ପ୍ରତିବାଦରେ ଆମେ ଆଜି କୋମନା ନୂଆପଡ଼ା ବନ୍ଦ କରିଛୁ। ଏଣୁ ଆମେ ଚାହୁଁଛୁ ଯେ ଇଏ କଲା କାନୁନ ୱାପସ ଯାଉ ଏବଂ ଚାଷୀର ଯେଉଁ ଭଲାଇ ହେବ ସେଇ ବିଲଟା କେନ୍ଦ୍ର ସରକାର ପୁନର୍ବାର ନିର୍ମାଣ କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।